ସମ୍ମାନିତ ହେଉଛନ୍ତି ଆମର ସମସ୍ତ ବିଜେତା ବିଜୟିନୀ ମାନେ।
ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟୋତ୍ସବ ଆଉ ମହୋତ୍ସବ ଆଉ ବାଲୁକା ମହୋତ୍ସବ ଭିତରେ ଆମେ ସୁଭଦ୍ରା ଶକ୍ତି ମେଳାକୁ କରିବା ପାଇଁକି ସାହସ କଲେ ଜିଲ୍ଲାର ପ୍ରଶାସନ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମହିଳାମାନେ ଏଇଠି 5-7 ଦିନ ଏଠି ରହି ନିଜର ପ୍ରଡ଼କ୍ଟକୁ ଏକ ବେଳାଭୂମିରେ ମହୋତ୍ସବ ଭଳି ପ୍ରଦର୍ଶିତ କଲେ। ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ଼ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ମୁଁ ଭାବୁଛି ପୁରୀ ଜିଲ୍ଲାର ଭଉଣୀମାନଙ୍କର ଉଦ୍ୟମ, ଦକ୍ଷତା ଇଏ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହେଲାବେଳେ ହୁଏତ ଲୁଚି ଯାଇଥାନ୍ତା, କିନ୍ତୁ କୋଣାର୍କରେ ହେବା ଦ୍ୱାରା ଏମାନଙ୍କର ବିଜନେସ୍ ବି ବହୁତ ବଢ଼ିଲା, ପାଖ ହେବାରୁ ଏମାନଙ୍କୁ ଶୋକେସିଂ କରିବାରେ ସୁବିଧା ହେଲା। ତେଣୁ ଜିଲ୍ଲାର ପ୍ରଶାସନ ମାନେ ଯେଉଁଭଳି ଦାୟିତ୍ୱ ନେଇ ଦୁଇଟି ବୃହତ ଆନ୍ତର୍ଜାତିକ ମହୋତ୍ସବ ଭିତରେ ସୁଭଦ୍ରା ଶକ୍ତିର ଆଇଡେଣ୍ଟିଟି ବଞ୍ଚେଇ ରଖି ୟାକୁ 2 ଦିନ ଏକ୍ସଟେଣ୍ଡ କରି କଲେ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସୁଭଦ୍ରା ଶକ୍ତିର ମେଳାର ଏ ବ୍ରାଣ୍ଡର ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ଼୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି। ଏବେ ଗୋଟିଏ ଥର ଆମେ ଆଲାଉ କରିଥିଲୁ, ଆଗରୁ ପରମିସନ୍ ନଥିଲା। ଏଥର ନୂଆ କରି ଆମେ କିଛି ସ୍ପେଶାଲ ପରମିସନ୍ ଦେଉଛୁ ଯେଉଁମାନେ, କାରଣ ଆମେ ସେଥିରେ କ୍ଲାସିକାଲ ଡ୍ୟାନ୍ସକୁ ହିଁ ସ୍ଥାନ ଦେବୁ। କ୍ଲାସିକାଲ ଡ୍ୟାନ୍ସ ଯଦି କିଏ କରେଇବେ, ସେଭଳି ଅନୁରୋଧ ଆସିଲେ ଆମେ ଗୋଟେ ଥର କରିସାରିଛୁ, ଏଥର କରିବୁ।
ଏ ବର୍ଷ ଯେଉଁ ସୁଭଦ୍ରା ଶକ୍ତି ମେଳା ଏଇ ଆମର ଚନ୍ଦ୍ରଭାଗାରେ ପୁନର୍ଗଠନ କରାଗଲା, ବହୁତ ମା ମାନେ ଖୁସି ଅଛନ୍ତି ଏବଂ ବହୁତ ସଂଖ୍ୟାରେ ନାରୀମାନେ ଖୁସି ଅଛନ୍ତି। ଆଉ ଏଇ ଯେଉଁ ସୁଭଦ୍ରା ଶକ୍ତି ମେଳା ପ୍ରଥମ ଥର ପାଇଁ ଆମର ଏଠି ଚନ୍ଦ୍ରଭାଗାରେ କରାଗଲା। ଆଗରୁ ହେଉଥିଲା ଆମର ସେପଟେ ଯେଉଁ ଷ୍ଟଲ୍ ଫଲ୍ ଆସୁଥିଲା, 3 ଦିନ ହେଉଥିଲା। ବହୁତ ମା ମାନେ ଉପକୃତ ହେଇଛନ୍ତି ଆଉ ବହୁତ ବି ଭଲ ଲାଗୁଛି। ଆଉ ଏମିତି ସୁଭଦ୍ରା ଶକ୍ତି ମେଳା ହେବ ବୋଲି ଆମେ ବି କେବେ ଭାବିନଥିଲୁ, କିନ୍ତୁ ଆମେ ଆଶା କରୁଛୁ ଏ ପ୍ରୋଗ୍ରାମ ଏମିତି ସାରା ବର୍ଷ ପାଇଁ ବା ଏମିତି କିଛି ବର୍ଷ ପାଇଁ ବଜାୟ ରହୁ ଆଉ ଏମିତି ମା ମାନେ ଖୁସି ହେଉଥାନ୍ତୁ। ଆଉ ଏଇ ଯେଉଁ ସୁଭଦ୍ରା ଶକ୍ତି ମେଳାରେ ଯେଉଁ ମା ମାନେ ଷ୍ଟଲ୍ ସବୁ ଆଉ ସବୁ ବିଭିନ୍ନ ଘରକରଣା ଜିନିଷ ଆଣିଛନ୍ତି, ଏମାନେ ବହୁତ ସୁନ୍ଦର ଜିନିଷ ଏଥର ଆସିଛି ଏବଂ ମା ମାନେ ବହୁତ ବୁଲିକିରି ଉପଭୋଗ ଆକୁ କରୁଛନ୍ତି ଆଉ ବହୁତ ମାତ୍ରାରେ ବି ବେପାର ବି ଭଲ ଚାଲୁଛି। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ବହୁତ ସ୍ୱାବଲମ୍ବୀ ହେଲେଣି।